ବାଲିଯାତ୍ରା ଆୟୋଜନ ନେଇ ବର୍ଷିଲେ କଟକ ମେୟର। ଉପରପଡ଼ିଆରେ ଅଧାପନ୍ତରିଆ ଆୟୋଜନ ନେଇ ପ୍ରଶାସନକୁ ସମାଲୋଚନା କଲେ ମେୟର ସୁବାସ ସିଂ। ଜିଲ୍ଲାପାଳଙ୍କ ମନମୁଖୀ ଭାବେ ବାଲିଯାତ୍ରା ଆୟୋଜନ କଲେ। ଆୟୋଜନ ନେଇ ସିଏମ୍ସି ସହ ପରାମର୍ଶ କରିନାହାନ୍ତି ଜିଲ୍ଲାପାଳ। ସିଏମ୍ସି ନିର୍ବାଚିତ କାଉନସିଲଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟକଳାପ ସମୀକ୍ଷା କରିବାକୁ ସରକାରଙ୍କୁ ଲେଖାଯିବ। ବାଲିଯାତ୍ରା ଆୟୋଜନ ଅନିୟମିତତା ପାଇଁ ଦାୟୀ ଜିଲ୍ଲାପାଳଙ୍କ ଅହଙ୍କାର ଦାୟୀ ବୋଲି ମେୟର କହିଛନ୍ତି। ଦୀପକ ଷଡ଼ଙ୍ଗୀ ରହିଛନ୍ତି ନ୍ୟୁଜ୍ ସେଭେନର କଟକ ବ୍ୟୁରୋ ଚିଫ୍। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ ଦୀପକ, ଜିଲ୍ଲାପାଳଙ୍କ ଅହଙ୍କାର ଦାୟୀ, ଜିଲ୍ଲାପାଳ ମନମୁଖୀ କାର୍ଯ୍ୟ କଲେ, ଏଭଳି କଥା ମେୟର କହିଲେ।
ମନୋଜ, ଦେଖନ୍ତୁ, ସେଇ ଭାଷାରେ ହିଁ ମେୟର କହିଛନ୍ତି, ସୁବାସ ସିଂ କହିଛନ୍ତି ଏବଂ ମେୟରଙ୍କ ସହିତ ଯେଉଁମାନେ ବିଜେଡିର ନିର୍ବାଚିତ କର୍ପୋରେଟର ସେମାନେ ମଧ୍ୟ ଉପସ୍ଥିତ ଥିଲେ ସାମ୍ବାଦିକ ସମ୍ମିଳନୀରେ ଏବଂ ସିଧାସଳଖ ସେ ଜିଲ୍ଲାପାଳଙ୍କ ଅହଙ୍କାରକୁ ଦାୟୀ କରିଛନ୍ତି ଏବଂ ଜିଲ୍ଲାପାଳ କିଭଳି ମନମୁଖୀ କାମ କଲେ ବାଲିଯାତ୍ରାକୁ ନେଇକି। ଏପରିକି ସିଏମସିର କୌଣସି ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ମେୟର ହୁଅନ୍ତୁ, ଡେପୁଟି ମେୟର, ସେମାନଙ୍କୁ ଅଧିକାଂଶ ଯୋଉ ସଭା ରହିଛି ସେ ଜାଗାକୁ ତାଙ୍କୁ ଆୟୋଜନର ସବୁ ସଭା ରହିଥିଲା, ସେଠିକି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯୋଉ ଡେପୁଟି ମେୟରକୁ ଥରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଡେପୁଟି ମେୟରଙ୍କୁ ନେଇକି ପବ୍ଲିକଙ୍କ ଭିତରେ ବସାଯାଇଥିଲା, ସାଧାରଣ ଲୋକ ଯୋଉଠି ବସୁଛନ୍ତି ସେଇଠି ବସାଯାଇଥିଲା। ଯେତେବେଳେ କି ସାଧାରଣ ପ୍ରଶାସନିକ ଅଧିକାରୀ ମାନେ ଯାଇକି ଆଗରେ ବସିଥିଲେ, କିନ୍ତୁ ନିର୍ବାଚିତ ପ୍ରତିନିଧି ସେ ଯାଇ ପଛରେ ବସିଥିଲେ। ଏବଂ ଉପର ପଡିଆକୁ, ବିଶେଷ କରି ଯୋଉ ଉପର ପଡିଆକୁ ଅଣଦେଖା କରାଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିବା ପରେ ଯେ ଉପର ପଡିଆରେ ଯଥାବିଧି ଆୟୋଜନ ହବ, ତାପରେ ମଧ୍ୟ ଜିଲ୍ଲାପାଳ କିଭଳି ସାହସ କଲେ ଏବଂ କାହା ଇଙ୍ଗିତରେ ସେ କାମ କରିଛନ୍ତି, ସେ ନେଇକି ସୁବାସ ସିଂ ଯେ ମେୟର ଅଛନ୍ତି କଟକର, ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସବୁ ଯୋଉ ନିର୍ବାଚିତ ପ୍ରତିନିଧି ମାନେ କଟକର ଅଛନ୍ତି, ମେୟର, ଡେପୁଟି ମେୟର ସମସ୍ତେ ଏମାନେ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଜଣେଇବେ ଜିଲ୍ଲାପାଳଙ୍କ ସମ୍ପର୍କରେ ଏବଂ ଜିଲ୍ଲାପାଳଙ୍କର ଏଭଳି ମନମୁଖୀ କାମ ସମ୍ପର୍କରେ ଜଣେଇବେ ଏବଂ ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା କରିବା ପାଇଁ, ବିଶେଷ କରି ବାଲିଯାତ୍ରା ଆୟୋଜନ ଯୋଉ ଅନିୟମିତତା ହେଇଛି ତାର ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବେ ବୋଲି ସୁବାସ ସିଂ କହିଛନ୍ତି। ଏବଂ ଯୋଉ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା ତାଙ୍କୁ ନିମନ୍ତ୍ରଣ ପତ୍ରକୁ ମଧ୍ୟ ଦେଖେଇଛନ୍ତି ସୁବାସ ସିଂ ସାମ୍ବାଦିକ ସମ୍ମିଳନୀରେ ଯେ ନିମନ୍ତ୍ରଣ କୋଉ ଭାବରେ କରାଯାଇଛି ଦେଖନ୍ତୁ, ଏଭଳି ଭାବରେ ଯଦି ନିମନ୍ତ୍ରଣ କରାଯିବ ଯୋଉଠିକି ସିଏମସି ନିଜେ ଭାଗିଦାର ହେବା କଥା, 50-50 ତାଙ୍କର କହିବା କଥା ସୁବାସ ସିଂଙ୍କର ଯେ ସିଏମସି କଟକ ମ୍ୟୁନିସିପାଲ କର୍ପୋରେସନ ଓ ଜିଲ୍ଲା ପ୍ରଶାସନ ଇଏ 50-50 ଭାଗ କାମ ନେଇକି ତୁଲାନ୍ତି ଏବଂ ଉଭୟ ଉଭୟଙ୍କର ପରିପୂରକ। କିନ୍ତୁ ଏହାକୁ ଏଇ ବର୍ଷ ଯୋଉ ଆୟୋଜନ କରାଯାଇଛି ଜିଲ୍ଲାପାଳ ସମ୍ପୂର୍ଣ୍ଣ ରୂପେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଅଣଦେଖା କରିଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ବି ଯାଇକି ତାଙ୍କ ଡ୍ୟୁଟି କରୁଥିଲେ, କାମ କରୁଥିଲେ ବାଲିଯାତ୍ରାରେ, ସେମାନେ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ କରୁଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇନଥିଲା କୌଣସି କାର୍ଯ୍ୟ କରିବା ପାଇଁ, ସେମାନେ ଭଲେଣ୍ଟାରିଲି ଯାଇକି କାର୍ଯ୍ୟ କରୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଯୋଉ ଏ ଏକଚାଟିଆ ମନୋଭାବ ବୋଲି ସେ କହିଛନ୍ତି, ସୁବାସ ସିଂ କହିଛନ୍ତି ଏବଂ ଜିଲ୍ଲାପାଳଙ୍କ ଅହଙ୍କାର ଏଥିପାଇଁ ଦାୟୀ ଏବଂ ସିଏମସି କମିଶନରଙ୍କୁ ମଧ୍ୟ ଯୋଉ ଡକାଯାଇଥିଲା ତାଙ୍କୁ ମଧ୍ୟ ଅସମ୍ମାନିତ କରାଯାଇଛି ବୋଲି ମେୟର କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଏବଂ ଏ ମେୟରଙ୍କର ଏ ବୟାନ ନିହାତି ରୂପେ ଆଗାମୀ ଦିନରେ, ଆଗାମୀ ସମୟରେ ବହୁତ ବଡ଼ କଥା ନେଇକି ଆସିବ ଏବଂ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ। ଏବଂ ଯେଉଁଭଳି ଢଙ୍ଗରେ ବାଲିଯାତ୍ରାକୁ ନେଇ, କଟକ ବାଲିଯାତ୍ରାକୁ ନେଇ ଯେଉଁ କଥା ଶୁଣିବାକୁ ମିଳିଲା ଏବଂ ଆରମ୍ଭ ହେଲା ବିବାଦ ଉପର ପଡ଼ିଆ ତଳ ପଡ଼ିଆକୁ ନେଇ, ଏବଂ ତାପରେ ପରେ ଏଭଳି ଗୋଟେ କଥା ମେୟର ଯାହା କହିଛନ୍ତି ଯେ ଜିଲ୍ଲାପାଳ ମନମୁଖୀ କାର୍ଯ୍ୟ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଅହଙ୍କାର ଦାୟୀ ବାଲିଯାତ୍ରାର ଆୟୋଜନର ଅନିୟମିତତା ପାଇଁ।